ଏମାନଙ୍କର ବି ହୋଇପାରିବ ଆଧାର କାର୍ଡ଼। ତ ଚାଲନ୍ତୁ ଦେଖିନେବା ଆଧାର କାର୍ଡ଼କୁ ନେଇ କ'ଣ ସବୁ ଅପଡେଟ୍ ରହୁଛି। ଦେଶରେ ରହୁଥିବା ବ୍ୟକ୍ତିଙ୍କ ସମସ୍ତଙ୍କ ପାଇଁ ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କିନ୍ତୁ ଦେଶରେ କେତେକ ଲୋକ ଅଛନ୍ତି ଯାହାଙ୍କର ଆଙ୍ଗୁଠି ନାହିଁ। ତେବେ ଏପରି ଲୋକଙ୍କ ପାଇଁ ଆଧାର କାର୍ଡ଼ ତିଆରି କରାଯାଇପାରିବ କି, ସେ ବିଷୟରେ ପ୍ରଶ୍ନ ଉଠିଛି। IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏକ ବିବୃତ୍ତିରେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିର ଆଙ୍ଗୁଠି ନଥାଏ, ତେବେ ତାଙ୍କ ଆଇରିସ୍ ସ୍କାନିଂ କରି ଆଧାରରେ ନାମ ଲେଖା କରାଯାଇପାରିବ। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଏକ UIDAI ଦଳ ସେହି ଦିନର କେରଳର କୋଟ୍ଟାୟମ ଜିଲ୍ଲାର କୁମାରକାମରେ ଥିବା ଜାସେଶଙ୍କ ଘରକୁ ଯାଇ ଆଧାର ନମ୍ବର ପ୍ରସ୍ତୁତ କରିଥିଲେ। ଆଖି ଏବଂ ଆଙ୍ଗୁଠି ବିନା ଆଧାର ନମ୍ବର ସ୍ପଷ୍ଟ କରିବାକୁ ସରକାର ଏକ ଉପାୟ ଖୋଜିଛନ୍ତି। ଆଗାମୀ ଦିନରେ ସମଗ୍ର ଦେଶରେ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ, ଯଦିଓ ସେମାନଙ୍କର ଆଙ୍ଗୁଠି କିମ୍ବା ଆଖି ନଥାଏ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ। ତେବେ ଦୃଷ୍ଟିଶକ୍ତି ନଥିବା ବ୍ୟକ୍ତି ଆଙ୍ଗୁଠି ଓ ଆଙ୍ଗୁଠି ନଥିବା ବ୍ୟକ୍ତି ଆଇରିସ୍ ସ୍କାନିଂ କରି ଆଧାର କାର୍ଡ଼ କରାଯାଇପାରିବ ବୋଲି ସୂଚନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଲନ୍ତୁ ଏବେ ଟିକେ ନଜର ପକାଇବା ପାଣିପାଗ ଉପରେ। ତ ବଢୁଛି ଶୀତ। କୋରାପୁଟରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଛି। କୋରାପୁଟରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆଗାମୀ 7 ଦିନ ଯାଏ ପାଗ ଶୁଖିଲା ରହିବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ଆଗାମୀ 2ରୁ 3 ଦିନ ଯାଏ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଫଳରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ତ ଚାଲନ୍ତୁ ନଜର ପକାଇବା ଟିକେ ପିଏମ୍ କିଷାନ ଯୋଜନା ଉପରେ। ପିଏମ୍ କିଷାନ ଯୋଜନା ଏହି ଲାଭାର୍ଥୀଙ୍କ ରେଜିଷ୍ଟ୍ରେସନ ହେବ ରଦ୍ଦ, ମିଳିବ ନାହିଁ 16ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନଜର ରଖିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟରେ 16ତମ କିସ୍ତି ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି। କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସନ୍ଦେହ ରହିଛନ୍ତି ଯେ ଯଦି ଘରେ 3 କିମ୍ବା 2 ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତ କୃଷକ ଏହି ସୁବିଧା ପାଇପାରିବେ କି ନାହିଁ। ଏହି ଦ୍ୱନ୍ଦ୍ୱକୁ ଦୂର କରି ସରକାର କହିଛନ୍ତି ଯେ ପରିବାରର କେବଳ ଜଣେ ସଦସ୍ୟ ଏହି ସୁବିଧା ପାଇପାରିବେ। ତେଣୁ ଅନ୍ୟ ସଦସ୍ୟମାନେ ଆଦୌ ପଞ୍ଜୀକରଣ କରିବା ଉଚିତ ନୁହେଁ, କାରଣ ଏକରୁ ଅଧିକ ପଞ୍ଜୀକରଣ ବାତିଲ କରାଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆବର୍ଷରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜ ଦର। ପିଆଜ ଦର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେତେବେଳକୁ ପିଆଜର ମୂଲ୍ୟ 80 କିଲୋଗ୍ରାମରେ ପହଞ୍ଚି ଯାଇଥିଲା। ରପ୍ତାନୀ ବନ୍ଦ ହେବା ପରେ ପିଆଜ ହାର 60 ଟଙ୍କା ପାଖାପାଖି ପହଞ୍ଚିବା ପରେ ଆଶ୍ୱସ୍ତି ମିଳିଥିଲା। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଆଶା ପ୍ରକଟ କରିଛନ୍ତି ଯେ ରପ୍ତାନୀ ପ୍ରତିବନ୍ଧକରୁ କ୍ରେତାମାନେ ଆରାମ ପାଇଛନ୍ତି। ସେ କହିଛନ୍ତି, ଜାନୁଆରୀ 2024ରୁ ପିଆଜ କିଲୋଗ୍ରାମ ପ୍ରତି ପ୍ରାୟ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହେବ। ବର୍ତ୍ତମାନ ଏହାର ହାରାହାରି ମୂଲ୍ୟ 75 ଟଙ୍କା କିଲୋଗ୍ରାମ ପ୍ରତି ରହିଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ପିଆଜ ଦର ଆହୁରି ହ୍ରାସ ପାଇବ। ଲୋକମାନେ କହୁଥିଲେ ଯେ ପିଆଜ 100 ଟଙ୍କା ଛୁଇଁବ, କିନ୍ତୁ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରପ୍ତାନୀ ନିଷେଧ ସହିତ ଅନେକ ନିଷ୍ପତ୍ତି ନେଇଛୁ, ଯାହାର ପ୍ରଭାବ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଲୱେରେ 3000ରୁ ଅଧିକ ପଦବୀ ଖାଲି, ଦଶମ ପାସ୍ ଯୁବପିଢ଼ି କରିପାରିବେ ଆବେଦନ। ରେଲୱେ ପକ୍ଷରୁ ଭର୍ତ୍ତି ନୋଟିଫିକେସନ ଜାରି କରାଯାଇଛି। ଏହା ଅନୁସାରେ ରେଲୱେ ବୋର୍ଡରେ ଅଧିକ ସଂଖ୍ୟାରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭର୍ତ୍ତି କରାଯିବ। ଏଥିପାଇଁ ଭର୍ତ୍ତି ଅଭିଯାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ RRRNR.orgକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ବା ଦ୍ୱାଦଶ ପାସ୍ କରିଥିବା ଜରୁରୀ। ଏହାଛଡ଼ା ITI pass କରିବା ସହିତ ସାର୍ଟିଫିକେଟ୍ ରଖିଥିବା ଜରୁରୀ। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଭର୍ତ୍ତି ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଛି। ଅନୁସୂଚିତ ଜାତି, ଜନଜାତି, PWD ଏବଂ ମହିଳା ପ୍ରାର୍ଥୀ ବିନା ଶୁଳ୍କରେ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ ମେରିଟ୍ ଆଧାରରେ ହେବ। ଅଧିକ ଜାଣିବା ପାଇଁ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ଯାଇ ଜାଣିପାରିବେ। ତ ଆବେଦନ କରିବାର ଅଫିସିଆଲ ୱେବସାଇଟ୍ ହେଲା RRCNR.orgକୁ ଯାଇ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଛଙ୍କ ଜାଲରେ ପଡ଼ିଲା 17ଟି ବିରଳ ମାଛ, ଚଢ଼ା ଦାମରେ କିଣିଲେ କଲିକତା ବ୍ୟବସାୟୀ। ସମୁଦ୍ରରୁ ଧରା ପଡ଼ିଲେ 17ଟି ବିରଳ ତେଲିଆ ବରେହି ମାଛ। ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ଦୂରରେ ଧରା ପଡ଼ିଲେ ଏହି ବିରଳ ତେଲିଆ ବରେହି ମାଛ। ଶେଷରେ ଏହି ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ରବିବାର ରାତିରେ ବେଟିଟି ପାରାଦ୍ୱୀପରେ ପହଞ୍ଚିବା ପରେ ମାଛଗୁଡ଼ିକ ନେରହୁ ବଙ୍ଗଳାରୁ 18 ବାଙ୍କି ବାଲି ପ୍ଲଟ୍ ଅଣାଯାଇ ନିଲାମ କରାଯାଇଥିଲା। କଲିକତାର ଏକ ମାଛ ବ୍ୟବସାୟୀ ଏହି 17ଟି ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ କରିନେଇଛନ୍ତି। ମାଛକୁ ବର୍ତ୍ତମାନ ବରଫ ଦିଆଯାଇ ରଖାଯାଇଛି। ମାଛର ଅନ୍ତକୁ କାଢ଼ି ପ୍ୟାକିଂ କରାଯାଇ ମେଡିସିନ ଲାବୋରେଟୋରୀକୁ ପଠାଯିବ ଏବଂ ମାଛକୁ କଲିକତା ବଜାରରେ ବିକ୍ରୟ କରାଯିବ ବୋଲି ସୂଚନା ମିଳିଛି।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିଯିବ। ଏହାଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବୃଦ୍ଧି ଘଟିବ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି।